ବିଜେପିର ଜନ ଆଶୀର୍ବାଦ କାର୍ଯ୍ୟକ୍ରମକୁ ନେଇ ବିଜେଡି ଓ ବିଜେପି ନେତାଙ୍କ ଟ୍ୱିଟ୍ ଲଢ଼େଇ। ଜନ ଆଶୀର୍ବାଦ କାର୍ଯ୍ୟକ୍ରମକୁ ନେଇ ମନ୍ତ୍ରୀ ଅରୁଣ ସାହୁ ଟ୍ୱିଟ୍ କରି କହିଥିଲେ, ସେବା ନ କରି ଆଶୀର୍ବାଦ ପାଇବାକୁ ବାଧ୍ୟ କରିବା ଏବଂ ନିରନ୍ତର ସେବା କରି ସ୍ୱତଃପ୍ରବୃତ୍ତ ଆଶୀର୍ବାଦ ପାଇବା ମଧ୍ୟରେ ଫରକ ଓଡ଼ିଶାବାସୀଙ୍କୁ ଜଣାଅଛି। ମନ୍ତ୍ରୀ ଏହି ଟ୍ୱିଟ୍ କରିବା ପରେ ପରେ ଟ୍ୱିଟ୍ କରିଥିଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସେ ଲେଖିଥିଲେ, ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ଲୋକଙ୍କ ସେବା କରିବା ପାଇଁ ଆଶୀର୍ବାଦ ଭିକ୍ଷା କରିବା ଏବଂ କ୍ଷମତାର ଅପବ୍ୟବହାର କରି ଅଏସ କରିବା ଭିତରେ ଥିବା ଫରକ ଓଡ଼ିଶାବାସୀଙ୍କୁ ଜଳଜଳ ଦିଶୁଛି। ଏପରି ଟ୍ୱିଟ୍ କରିବା ସହ ଦୁଇଟି ଫଟୋ ମଧ୍ୟ ପୋଷ୍ଟ କରିଥିଲେ ଲେଖାଶ୍ରୀ। ସେପଟେ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ମନ୍ତ୍ରୀ ଅରୁଣ ସାହୁଙ୍କ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି।
ମିଛ କହିବାର ସମୟ ସରିଯାଇଛି। ଆଜି ନିଜ ଦଳ ଭିତରେ ସେଇଥିପାଇଁ ଆଜି ବାରୁଦ ଗଦା ତିଆରି ହେଉଛି ଯେ ରାଜ୍ୟରେ ବିକାଶ ହେଉନି ଏବଂ ମିଛ କହି କହିକି ସରକାର ଚାଲିଛନ୍ତି ସେଇ ଦୃଷ୍ଟିକୋଣରୁ। ତେଣୁକରି ଆଶୀର୍ବାଦ ଲୋକ କାହାକୁ ଦେବେ ସେ କଥା ବାବୁ ଅରୁଣ ସାହୁ ବି ଆଗକୁ ଦେଖିବେ ଏବଂ ରାଜ୍ୟ ସରକାର ବି ଆଗକୁ ଦେଖିବେ। ମିଛ କହିବାର ସମୟ ସରିଆସିଛି। ଏବେ ବର୍ତ୍ତମାନ ଲୋକ ମୋଦିଙ୍କର ବିଶ୍ୱାସରେ ନିଜର ଆସ୍ଥା ପ୍ରକଟ କରିଛନ୍ତି, ମୋଦିଙ୍କ ସହିତ ଚାଲିବା ପାଇଁ ମନସ୍ଥ ବି କରିଛନ୍ତି।